ରାତି ଅନିଦ୍ରାରେ ଆଖି ପୋଡ଼ିଲାଣି ପୁରା। ଯେଉଁଦିନ ଆସିଥିଲି ରାତିରେ, ସେଇଦିନ ବି ଅନିଦ୍ରା, ରାତିରେ ଠିକ୍ସେ ଶୋଇ ହେଲାନି। ପୁଣି ଆଜି ବି ସେ ଗାଡ଼ି ଖରାପ, ରାତିରେ ସିଏ ଶୋଇ ହେଲାନି। ଆଖି ପୁରା ପୋଡ଼ୁଛି ବହୁତ। ଘରକୁ ଗଲେ ମୁଁ 5 ଦିନ ଶୋଇବି ବୋଧେ ମୋତେ ଲାଗିଲାଣି। ସେଥିପାଇଁ ନା ଭଗବାନ, ଜଲ୍ଦି ଗାଡ଼ି ଠିକ୍ ହେଇଯାଉ, ମୁଁ ଘରକୁ ଯାଏ।
Hello friends, Jay Jagannath, welcome back to my channel. ତ ଏବେ ମୁଁ ଆଉ ମୋ ଭାଇ ଚାଲିଲୁ ରାଉରକେଲା, କାରଣ ଆପଣ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ, ସେମାନେ ଜାଣିଥିବେ ମୋ ସାନ ଭଉଣୀର ଶାଶୁଘର ଅଛି ରାଉରକେଲା। ତାକୁ ଆମେ ରଜ ଭାର ଦେବା ପାଇଁ ଏଠି ବାହାରି ଚାଲିଲୁ। ରାତିରେ ହିଁ ଆମ ବସ୍ ଥିଲା। ଏଠି ଦେଖନ୍ତୁ, ରାତିରେ ଆମେ ବାହାରିଛୁ 9:30 ପାଖାପାଖି ଆମେ।
ପେଚେଲି। ଏଠି ସେ ଫୁଲ ତୋଳୁଛି ସକାଳ, ମାନେ ସକାଳ ପୂଜା ପାଇଁ ଫୁଲ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ବଗିଚା ହେଇଛି। କେତେ ସାରା ଫୁଲ ହେଇଛି ବେ। ମଲ୍ଲି ଫୁଲ ଗୁଡ଼ା ମେଞ୍ଚେ ହେଇଛି। ଏଠି କେତେ ବଡ଼ ଜଙ୍ଗଲି ବୁଢ଼ିଆଣୀଟା। ଫୋକସ୍ ହଉନି। ଜଙ୍ଗଲି ବୁଢ଼ିଆଣୀ କଡ଼। ମୁଁ ବି ଏଠି ତୋଳିବାରେ ତାକୁ ହେଲ୍ପ କରୁଛି, କାରଣ ଏତେ ଗୁଡ଼ା ଫୁଲ ସେ ତୋଳି ପାରିବନି। ସେଥିପାଇଁ ମୁଁ ବି ତାକୁ ଟିକେ ହେଲ୍ପ କରିଦେଲି। କେତେ ସାରା ମଲ୍ଲି ଫୁଲ ହେଇଛି ବି। ତୋଳିଲି। କେତେ ସାରା ହେଇଛି ରେ। ଆଉ ଭୁବନେଶ୍ୱର ହେଲେ ଗଛରେ ଫୁଲ କିଛି ରହିବନି। କମ୍ ସେ କମ୍ ଏଠି ରହୁଛି ରାଉରକେଲାରେ।
ବେଶୀ ଲମ୍ବା ଗୋଳେଇ ଦେଇଛି।
ନେ।
ଏଠି ପାଖରେ କୁଲରଟା ଲାଗିଛି ବୋଲି ମୁଁ ଯାହା କହୁଛି କିଛି ବି ଶୁଭା ଯାଉନି। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଭଉଣୀ ମିଶିକି କେତେ ସାରା ଫୁଲ ତୋଳିକି ନେଇ ଆସିଲୁ। ସେ କହିଲା, ତୁ ଯଦି ଆସିଛୁ ତାହେଲେ ଫୁଲମାଳ ଦୁଇଟା ଗୁନ୍ଥିଦେ। ସେଥିପାଇଁ ସେ ତାର ଗାଧୋଇବା ପଳେଇଲା, ମୁଁ ତାର ଫୁଲମାଳ ଗୁନ୍ଥିବାରେ ଲାଗିଗଲି। ସେ ଆସିଲା, ତାର ଠାକୁର ପୂଜା କରିବ। ସେ ଠାକୁର ପୂଜା କରିବାକୁ ପଳେଇ ଆସିଲା। ମୁଁ ଆଉ ସେଠି ଠିଆ ହେଇ କ'ଣ କରିବି? ମୁଁ ମୋର ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଆମ ବ୍ରେକଫାଷ୍ଟରେ କ'ଣ ହେଇଛି: ପୁରୀ, ତରକାରୀ ଆଉ ମିଠା।
କେତେ ସାରା ଜାମୁନ, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଏଇଠି ମୁଁ ନିଜେ ନିଜେ ତୋଳୁଛି। ଏଇଠି ଗଛ କେତେ ପାଖରେ ଅଛି। ଏ ପାଖରେ ସବୁ ଜାମୁନ ଗୁଡ଼ା ଥିଲା, ମୁଁ ଏବେ ତୋଳିକି ସବୁ ନେଇଯାଇଛି ଏଇଠୁ। ଏଇଠି ଆହୁରି ଅଛି, ହାତ ପହଞ୍ଚୁନି ଉପରକୁ ଆହୁରି। ହଁ, ଫାଟି ଯାଇଥିଲା ବା।
ନା, ଏଇଟା ଫାଟିନି, ଏଇଟା ଗୋଟେ ଅଛି।
ଦେଖେ, ଭଲ।
ଏଇଟା ଗୋଟେ ଅଛି। ହଁ, ଅଛି। ଏତେ ସାରା ଆମେ ଜାମୁନ ତୋଳି ସାରିଲୁଣୁ, ଆହୁରି ବହୁତ ସାରା ଅଛି, କିନ୍ତୁ ହାତ ପହଞ୍ଚୁନି, ହାତ କାଟିଲାଣି। ଜାମୁନ ତୋଳା ସରିଗଲା, ଏବେ ଆମେ ଚାଲିଲୁ ତଳକୁ। ଏତେ ସାରା ଜାମୁନ। ଏତେ ସାରା ଜାମୁନ ପଡ଼ିଛି, ଏସବୁ ନଷ୍ଟ ହେଇଯାଇଛି ତଳେ ପଡ଼ି ପଡ଼ିକିରି, ସେଥିପାଇଁ ଆମେ ଛାତ ଉପରକୁ ପଳେଇଲୁ। ଏଇଟା ଦେଖନ୍ତୁ, ଗୋଟେ କଦଳୀ କାନ୍ଧି ହେଇଛି। ଏଇଠି ସବୁ ଗଛ ତମକୁ ମିଳିଯିବ। ଫାଇନାଲି ଆମେ ଏବେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱରକୁ। ଆଉ ବସ୍ ଆସି ବସ୍ ଷ୍ଟପ୍ରେ ଆସି ଠିଆ ହେଇଛି। ବସ୍ ଆମର ଏଇଠି ଆସି ଠିଆ ହେଇଗଲାଣି, ଆମେ ବସିବୁ ମୁଁ ଭୁବନେଶ୍ୱର।
Friends, good morning. ତ କାଲି ରାତିଟାରୁ ଖରାପ ହେଇଛି ଗାଡ଼ି। ଆମେ ଯେହେତୁ ରାଉରକେଲା ଆସିଥିଲେ, ଆମେ ସମସ୍ତଙ୍କୁ ଜଣେଇଥିଲୁ ଭିଡ଼ିଓ ଯେ ଆମେ ରାଉରକେଲା ଆସିଛୁ ବୋଲି। ବଟ୍ ରାତି 12ଟାରୁ ଗାଡ଼ି ଖରାପ ହେଇଛି ଯେ ଏପର୍ଯ୍ୟନ୍ତ ସଜଡ଼ା ହେଇନି। ସେଥିପାଇଁ ଆମେ ବାହାରେ ବୁଲୁଛୁ ରାତି ଯାକ। ଜଙ୍ଗଲ ଦେଖନ୍ତୁ, ପୁରା ଚାରିପଟେ ପଛପଟେ ଜଙ୍ଗଲ ପୁରା ଏଠି ଅଛି। ଏଠି ଆମ ଗାଡ଼ି ଖରାପ ହେଇକି ଅଛି ପଛପଟେ। ଏଠି ସମସ୍ତେ ତାଙ୍କର ଯେତେ ସବୁ ସଜାଡ଼ିଲେଣି, ଦୁଇ ତିନି ଥର ସଜାଡ଼ିଲେଣି, ହେଲେ ବି ହେଉନି। ତ କ'ଣ କରାହେବ ଦେଖାଯାଉ, ଆମେ କେତେବେଳେ ଆସି ଘରେ ଯାଇକି ପହଞ୍ଚିବୁ ତା ଠିକ୍ ଠିକଣା। ଆମ ପାଖରେ ବି ନା, ମାନେ କହିବାକୁ ଗଲେ ଜଙ୍ଗଲ ପୁରା ମଝିରେ ହିଁ ଅଛି। ଦେଖିବା କ'ଣ ହେଉଛି। ଏଇଠି ଆମ ଗାଡ଼ି ବସ୍ ପାଖେ 12ଟାରୁ ଖରାପ ହେଇସାରିଛି ବସ୍। ସମସ୍ତେ ହଇରାଣ ହେଲେ, ସମସ୍ତେ ବିରକ୍ତ ହେଇଗଲେଣି ପୁରା। ଏତେ ସମୟ ଇରିଟେଟ୍ ଲାଗିଲାଣି। ହେଲେ ବି ଯେ ଯେଉଁ ଜାଗାରେ ଅଛି, ରାତିରେ ଟିକେ ଡର ଲାଗୁଥିଲା। ଏଇନା ନଜାରାଟା ଦେଖିଲା ବେଳକୁ ଏତେ ସୁନ୍ଦର ଦେଖାଯାଉଛି, ସେଠି ଏତେ ସବୁ କଷ୍ଟଟା ଭୁଲିଗଲା ଭଳିଆ ଲାଗୁଛି। କଷ୍ଟ ଆଉ କିଛି ଫିଲ୍ ହେଉନି। ୱେଦରଟା ଦେଖନ୍ତୁ।
ଆଉ କୋଉଠି ରଖିବନି, ସେ ନେଇଯିବ ପୁରା।
ଓ ଗରମ ଗରମ ଲାଗିଲାଣି, ଭିତରେ ବସି ବିଞ୍ଚି ବିଞ୍ଚି ଯାଉଛନ୍ତି। ବାହାରେ ବୁଲି ବୁଲି ବିରକ୍ତ ହେଇଗଲି, ଏଠି ଭିତରକୁ ଆସିଗଲି ବସିବା ପାଇଁ।
6-7 ଘଣ୍ଟା ଅପେକ୍ଷା କଲା ପରେ ଫାଇନାଲି ଭଗବାନଙ୍କ ଦୟାରୁ ଗାଡ଼ି ଠିକ୍ ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ବହୁତ ଜୋରସେ ଭୋକ ଲାଗିଲା, ଆଉ ଅପେକ୍ଷା କରିହେବନି। 7ଟା।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା। ଆଜି ପାଇଁ ଏତିକି, ବାଏ ବାଏ।